ମନ ମୋହିନେଲେ ମନମୋହନ। ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାରେ ଜଗତର ନାଥ ଜଗନ୍ନାଥଙ୍କ ଟାହିଆ ପାଇଁ ଦୁଃଖ ମନରେ ରଥ ଉପରକୁ ବିରାଜମାନ କରିଛନ୍ତି ଚକା ନୟନ। ଗତକାଲି ସନ୍ଧ୍ୟାରେ ଘଟିଥିବା ଭକ୍ତମାନଙ୍କ ପାଇଁ ଅବା ଦୟାନାମାଳ ପାଇଁ ତାହା ଆମେ ସଠିକ୍ ଭାବେ କହିପାରିବୁ ନାହିଁ, କିନ୍ତୁ ଭକ୍ତମାନଙ୍କ ଆବେଗ ଭରା କଣ୍ଠ ଯାହା କହେ, କିଛି ତ ଅସୁବିଧା ଅଛି। ହଁ ଦର୍ଶକ ବନ୍ଧୁ, ଇଏ ପ୍ରଭୁଙ୍କ ଲୀଳା, କିଏ ଜାଣିବ ତାଙ୍କ ଅନ୍ତରର କଥା? ସିଏ ତ ଜଗତର କର୍ତ୍ତା। ଏହି ବଡ଼ ଦାଣ୍ଡରେ ଠିଆ ହୋଇ ପ୍ରଭୁଙ୍କ ପ୍ରଚାର ପ୍ରସାର କରିବା ପାଇଁ ଆମକୁ ସୁଯୋଗ ମିଳିଥିବାରୁ ଆମେ ନିଜକୁ ଧନ୍ୟ ମନେ କରୁଛୁ। ଜୟ ଜଗନ୍ନାଥ। ଶ୍ରୀକ୍ଷେତ୍ର ବଡ଼ଦାଣ୍ଡରୁ ବ୍ୟୁରୋ ହେଡ୍ ପ୍ରସନ୍ନ କୁମାର ବରାଳଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।
ଆମ ଗହଣରେ ଆଉ ଭକ୍ତମାନେ ମଧ୍ୟ ଅଛନ୍ତି, ଦେଖିପାରୁଥିବେ ଲୀଳା ଖେଳା ଚଳଚଞ୍ଚଳ ଶ୍ରୀକ୍ଷେତ୍ର ଧାମ ପୁରୀ, ଯେଉଁଠି ଆମେ ଅଛୁ ଆଜି ବଡ଼ଦାଣ୍ଡରେ ଅଛୁ, ବଡ଼ଦାଣ୍ଡରେ ଠିଆ ହେଇଛୁ। ପ୍ରଭୁଙ୍କର ଲୀଳା ଆଜି ଚାଲିଛି, ରଥ ବର୍ତ୍ତମାନ ଆଗରେ ଆଗରେ ଚାଲିଛି। ଶ୍ରୀ ଜଗନ୍ନାଥ ମହାପ୍ରଭୁ ତାଙ୍କ ଭକ୍ତମାନଙ୍କୁ ପାଶେ ଦେଉଛନ୍ତି। ଆସନ୍ତୁ, ଆମ ଗହଣରେ ଅଛନ୍ତି ଭକ୍ତମାନେ, ତାଙ୍କୁ ପଚାରି ବୁଝିବା ତାଙ୍କର ଅନୁଭୂତି। जी, आपका ओडिशा न्यूज का आपका स्वागत है। तो क्या नाम आपका है, किधर से आया है, क्या?
मेरा नाम विशाल दास है। मैं वेस्ट बंगाल एक छोटे से डिस्ट्रिक्ट पुरुलिया डिस्ट्रिक्ट से आया हूँ। तो जगन्नाथपुरी रथ यात्रा में आके काफ़ी अच्छा लगा और मतलब हर एक चीज़ इतना स्मूथली पार हो गया, मतलब कुछ कह नहीं सकते। खाना से लेके रुकना तक, मतलब सब प्रभु का कृपा है। और आप पूछिए, आगे पूछिए।
और क्या क्या जो जगन्नाथ धाम का जो विश्व प्रसिद्ध रथ यात्रा है, विश्व प्रसिद्ध रथ यात्रा के लिए आपका मन जो आपका मतलब प्रभु का पास जो ध्यान आता है, आपको कैसे लगता है? आपको दर्शन किया ना आप दर्शन?
हाँ, एकदम लगता है कि अंदर से कुछ कनेक्शन है। तो रथ भी खींचे और उतना क्राउड में एकदम सांस नहीं हो रहा था। मैं एक्चुअली लास्ट से छत के ऊपर से जो मीडिया सबके साथ देख रहे थे, तो इतना लाखों के श्रद्धालुओं के हिसाब से सब कोई मतलब कैसे, मतलब इतना क्राउड में। बाकी यहाँ का जो गवर्नमेंट, पुलिस ऑफिसर सबको ही बहुत अच्छा, उनके लिए रिस्पेक्ट है। काफ़ी वो लोग बढ़िया से मैनेजमेंट किए हैं हर एक चीज़। और क्या, आगे पूछिए।
आप किधर से आया, कितने दिन तक इधर रुकने का, प्रभु को दर्शन के लिए फिर बाहुड़ा आएगा एक प्रभु तो मौसी का माँ का मंदिर अभी जाने के लिए तैयार हो रहा है, तो क्या इसका बारे में क्या आप?
मैं एक्चुअली 15 तारीख के सुबह ही पुरी पहुंच गया हूँ और मैं इस्कॉन में रुका हुआ था। सुबह उठा, सुबह 5 बजे उठ रहे थे, उस टाइम से बारिश स्टार्ट हुआ और अभी तक तो आपको पता है बारिश अभी तक अभी बंद हुआ है, बाकी अभी तक तो बारिश हो ही रहा है। तो बस प्रभु का कृपा है, वो होता नहीं, अगर प्रभु का कृपा होता है तो वो
ବିଶ୍ୱନାଥ ଗୌଡ଼, ବିଶ୍ୱନାଥ ଗୌଡ଼ ସିଂହଦ୍ୱାର ସାମ୍ନାକୁ ଆସନ୍ତୁ। ଆପଣଙ୍କ ପୁଅ ଖୋଜୁଛନ୍ତି, ତାଙ୍କୁ ସାକ୍ଷାତ କରିବେ। ବିଶ୍ୱନାଥ ଗୌଡ଼ ସିଂହଦ୍ୱାର ସାମ୍ନାକୁ ଆସ, ଆପଣଙ୍କ ପୁଅ ଖୋଜୁଛନ୍ତି, ତାଙ୍କୁ ସାକ୍ଷାତ
ପଚାରି ବୁଝିବା।
वीडियो कहाँ देखने मिलेगा?
ଜଗନ୍ନାଥ, ସମସ୍ତଙ୍କୁ ଭଗବାନ ଖୁସିରେ ରଖନ୍ତୁ, ମଙ୍ଗଳ କରନ୍ତୁ, ସମସ୍ତଙ୍କର ଭଲ ଯାହା ସମସ୍ତେ ଭଲରେ ରୁହନ୍ତୁ। ଆଉ ସମସ୍ତ ମାନେ ସାରା ସାରା ଓଡ଼ିଶା ଲୋକ ଖୁସିରେ ଯାଆନ୍ତୁ, କାହାର ବି କିଛି କ୍ଷତି ନ ହଉ। ଭଗବାନ ସମସ୍ତଙ୍କର ମଙ୍ଗଳ ରଖନ୍ତୁ। ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା କ'ଣ?
ମୋ ନାଁ ହେଉଛି ମମତା ପାତ୍ର। ଆଉ କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ ଆସିଛି। ଆମର ପୁରା ଫ୍ୟାମିଲି ସବୁ ଆସିଛୁ। ଆଉ ଏତିକି ଖାଲି କହିବି ଆଉ।
ଯାହା କହୁଥିଲେ ଏବଂ ଆମ ଗହଣରେ ଥିଲେ ଭକ୍ତମାନେ ଏବଂ ସମସ୍ତଙ୍କୁ ଅଭିନନ୍ଦନ ଦେବ। ଧାରା ବିବରଣୀ ଜାରି ରଖିବ। ସେ ପର୍ଯ୍ୟନ୍ତ ମୁଁ ରହୁଛି ପ୍ରସନ୍ନ କୁମାର, ପୁରୀ ଶ୍ରୀକ୍ଷେତ୍ର ଧାମରୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଧନ୍ୟବାଦ, ଧନ୍ୟବାଦ। ଯାହା କହୁଥିଲେ ନିଶ୍ଚିତ ଭାବରେ ସାଧୁ ମହାଶୟ ଏବଂ ନିଶ୍ଚିତ ଭାବରେ ଆମର ଥିଲେ ଜବଲପୁରରୁ ଆସିଥିଲେ ପ୍ରଭୁଙ୍କର।
ଆମେ ଆସିଲୁ କଳାହାଣ୍ଡି। ଆଜ୍ଞା, ନା, ଆମେ ତ ଦର୍ଶନ କରିନୁ। ଏବେ ବର୍ତ୍ତମାନ ଆମେ ଯାଉଛୁ ଦର୍ଶନ କରିବା ପାଇଁ। ଆଉ ଏବେ ହିଁ ଆସିଛୁ ଦର୍ଶନ କରିବା ପାଇଁ। ଆଉ ଜୟ ଜଗନ୍ନାଥ। ସମସ୍ତଙ୍କୁ ଭଗବାନ ଖୁସିରେ ରଖନ୍ତୁ, ମଙ୍ଗଳ କରନ୍ତୁ, ସମସ୍ତଙ୍କର ଭଲ ଯାହା ସମସ୍ତେ ଭଲରେ ରୁହନ୍ତୁ। ଆଉ ସମସ୍ତ ମାନେ ସାରା ସାରା ଓଡ଼ିଶା ଲୋକ ଖୁସିରେ ଯାଆନ୍ତୁ, କାହାର ବି କିଛି କ୍ଷତି ନ ହଉ। ଭଗବାନ ସମସ୍ତଙ୍କର ମଙ୍ଗଳ।
ଜୟ ଜଗନ୍ନାଥ।
ବର୍ତ୍ତମାନ ପାଇଁ ପ୍ରସନ୍ନ କୁମାର, ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଆଜି ଆମେ ଆସି ପହଞ୍ଚୁ ଆଜି ଶ୍ରୀକ୍ଷେତ୍ର ପୁରୀ ଧାମ, ଯେଉଁଠି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପାଇଁ ଆପଣମାନେ ନିଶ୍ଚିତ ଭାବରେ ଭିଜୁଆଲ ମାଧ୍ୟମରେ ଦେଖୁଥିବେ। ମୁଁ ଯାଇ ସମସ୍ତଙ୍କୁ କହିବି, ଭାଇ, ଟିକେ ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଆମ ଗହଣରେ ଯିଏକି ଦେଖିପାରୁଥିବେ, ନିଶ୍ଚିତ ଭାବରେ ଆପଣମାନଙ୍କୁ କହୁଥିଲି, ଜଣେ ଭକ୍ତ ଅଛନ୍ତି, ବିଶିଷ୍ଟ ଭକ୍ତ, ଯିଏକି ନିଶ୍ଚିତ ଭାବରେ ଆପଣମାନଙ୍କ ପାଇଁ କିଛି ଧାରା ବିବରଣୀ ଜାରି ରଖିବେ। ମୁଁ ତାଙ୍କୁ ଅନୁରୋଧ କରିବି। ସାର୍, ଓଡ଼ିଶା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି।
ଜୟ ଶ୍ରୀ ଜଗନ୍ନାଥ।
ପ୍ରଥମେ ଆପଣଙ୍କ ଦର୍ଶକମାନଙ୍କୁ ପରିଚୟ ପ୍ରଦାନ କରନ୍ତୁ ଏବଂ ଆପଣଙ୍କର କାର୍ଯ୍ୟକ୍ରମ।
ଓମ୍ ଶାନ୍ତାକାରं ଭୁଜଗଶୟनं ପଦ୍ମନାଭ ସୁରେଶं ବିଶ୍ୱଧାରं ଗଗନସଦୃଶं ମେଘବର୍ଣ୍ଣं ଶୁଭାଙ୍ଗं ଲକ୍ଷ୍ମୀକାନ୍तं କମଳନୟनं ଯୋଗବିଧାनं ଗମ୍ୟं ବନ୍ଦେ ବିଷ୍ଣୁ ଭବଭୟହରं ତ୍ରିଲୋକନାଥं ନମସ୍ତେ। ଓମ୍ ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଜୟ ଶ୍ରୀ ଜଗନ୍ନାଥ। ଜଗନ୍ନାଥଙ୍କର ଯେଉଁ ପବିତ୍ର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଉପଲକ୍ଷେ, ଘୋଷଯାତ୍ରା ଉପଲକ୍ଷେ ସର୍ବପ୍ରଥମେ ସମସ୍ତ ଓଡ଼ିଆ ଭାଇ ଭଉଣୀ ଏବଂ ସମସ୍ତ ମାନବ ଜାତିକୁ, ସମସ୍ତଙ୍କୁ ଆମେ ଶୁଭେଚ୍ଛା ଓ ଶୁଭକାମନା ଜ୍ଞାପନ କରୁଛୁ। ଆଜିର ଏହି ପବିତ୍ର ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସମସ୍ତଙ୍କ ପାଇଁ ମଙ୍ଗଳ ସୂଚିତ ହୋଇଛି। ସମସ୍ତେ ସୁସ୍ଥ ରୁହନ୍ତୁ, ସମସ୍ତେ ମହାପ୍ରଭୁଙ୍କ ଆଶୀର୍ବାଦ ପ୍ରଦାନ କରନ୍ତୁ, ଏଇଟା କାମନା କରୁଛୁ। ତା ସହିତ କହିବାକୁ ଚାହିଁବି, ଲକ୍ଷାଧିକ ଭକ୍ତଗଣଙ୍କ ମଧ୍ୟରେ ଜଗନ୍ନାଥ ମହାପ୍ରଭୁଙ୍କର ଏଇ ଯେଉଁ ଘୋଷଯାତ୍ରାରେ ଟିକେ ଅନିୟମିତତା ହେଇଛି ନିଶ୍ଚୟ। ଗତକାଲିଠାରୁ ରଥଯାତ୍ରା ଆଜି ପର୍ଯ୍ୟନ୍ତ ମହାପ୍ରଭୁ ଯାଇ ପହଞ୍ଚି ପାରିନାହାନ୍ତି ଏବଂ ସଙ୍ଗେ ସଙ୍ଗେ ମହାପ୍ରଭୁଙ୍କର ମନ ଟିକେ ଶୁଖିଲା ପରିକା ଲାଗୁଛି, ଚେହେରା ତାଙ୍କର ମଉନ ପଡ଼ିଯାଇଛି। ଆଜ୍ଞା, ଭକ୍ତ ହିସାବରେ ଅନୁଭବ କରିବି, ଯେଉଁଟା ବ୍ୟକ୍ତିଗତ ଭାବନାଟା ଜଣାଉଛି, ମହାପ୍ରଭୁଙ୍କ ଆଖିରେ ସେ ଝଲକ, ସେ ଓଠରେ ସେ ହସ ମୋ ହୃଦୟକୁ ଅତି ଅତ୍ୟନ୍ତ ମାତ୍ରାରେ ଗଭୀର ଆଘାତ କରୁଛି। ତେଣୁକରି ମୁଁ ଗୋଟେ କଥା କହିବାକୁ ଚାହୁଁଛି ଯେ ଯେଉଁମାନେ ସେବାୟତ ଅଛନ୍ତି, ଯେଉଁମାନେ ପ୍ରଶାସନିକ ଅଧିକାରୀ ଅଛନ୍ତି, ଯେଉଁମାନେ ଆଡମିନିଷ୍ଟ୍ରେସନ ଦାୟିତ୍ୱରେ ଅଛନ୍ତି, ସମସ୍ତ ସେବାୟତମାନଙ୍କୁ ବିନମ୍ର ହାତ ଯୋଡ଼ି ଏ ଭକ୍ତଟିର ଅନୁମତି ବା ଅନୁରୋଧ ଯେ ଗୋଟିଏ ଭକ୍ତ ହେଇଥାଉଛି, ମୁଁ ଗୋଟିଏ ଭକ୍ତଟିଏ ହେଇଥିବି, ଯଦି ମୋର ସେ ଅଧିକାର ଥିବ, ମୋତେ ଯଦି ସ୍ୱାଧୀନତା ଅଛି, ମୁଁ କହିପାରିବି, ତାହେଲେ ନିଶ୍ଚୟ କହିବି। ହେ ସେବାୟତ ବନ୍ଧୁଗଣ, ହେ ମୋର ପୂଜ୍ୟ ସେବାୟତ ବନ୍ଧୁଗଣ, ଦୟାକରି ମହାପ୍ରଭୁଙ୍କର ଯେଉଁ ଟାହିଆଟେ ଆମେ ଦେଖିପାରିଲୁ ନାହିଁ, ସେ ବର୍ଷା ମାଧ୍ୟମରେ ଝଡ଼ି ପଡ଼ିଥିଲା ବା ଯାହା ଅନିୟମିତତା ହେଇଛି, ଆପଣ ସେଟାକୁ ଯେମିତି ମହାପ୍ରଭୁଙ୍କର ସେ ଯେଉଁ ପାଇଁ କ୍ଷମା ପ୍ରାର୍ଥନା କରନ୍ତୁ ଏବଂ ତାକୁ କେମିତି ଦୁବାରା ନ ହେଇପାରିବ, କେମିତି ସବୁ କାର୍ଯ୍ୟ ସବୁ ନୀତିକାନ୍ତି ସୁଚାରୁ ରୂପେ ହେଇପାରିବ, କେମିତି କ'ଣ ମହାପ୍ରଭୁଙ୍କର ସେ ଝଲକ, ସେ ହସ ପୁଣି ଫେରିପାରିବ, କେମିତି ଆମେ ସମସ୍ତେ ଆନନ୍ଦିତ ହେଇପାରିବୁ, ସେଥିପ୍ରତି ଧ୍ୟାନ ଦିଅନ୍ତୁ। ମହାପ୍ରଭୁଙ୍କର ନୀତିକାନ୍ତି ସଠିକ୍ ସମୟରେ, ସଠିକ୍ ଟାଇମ୍ରେ ହେବା ପାଇଁ, ମହାପ୍ରଭୁଙ୍କୁ ସବୁବେଳେ ଖୁସି ଓ ଆନନ୍ଦର ଝଲକ ଦେବା ପାଇଁ ଆପଣମାନେ ପ୍ରୟାସ କରନ୍ତୁ। ଏତିକି ଗୋଟେ ସାମାନ୍ୟ ସାଧାରଣ ଭକ୍ତଟିର ଅନୁରୋଧ ଏବଂ ବିନତି ଆଜ୍ଞା।
जगन्नाथ महाराज की, बोल सुभद्रा माता की, बोल बलभद्र महाराज की, बोल पतित पावन महाराज की, बोल हरि हरि बोल, हरि हरि बोल, हरि हरि बोल, बोल एमसी लीला लगिता बोल आनंद एक बार, और एक बार, और एक बार। जय जगन्नाथ।
ଦେଖିପାରୁଥିବେ ବଡ଼ଦାଣ୍ଡର ସମଗ୍ର ଏ ପୁରୀ, ଯୋଉଠି ଶ୍ରୀକ୍ଷେତ୍ର ଧାମ ପ୍ରଭୁ ବିରାଜମାନ କରିଛନ୍ତି, ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ମା ଯୋଉଠି ବିରାଜମାନ କରିଛନ୍ତି। ଭାଇ।
महाराष्ट्र से आया हूँ। ये जय जगन्नाथपुरी में यहाँ पे बहुत मौसम ऐसा है, ये बहुत देखने पे बहुत आनंद आया।
हाँ, बोलिए और थोड़ा जगन्नाथ के लिए क्या विश्व प्रसिद्ध रथ यात्रा है।
ये जगन्नाथ नगरी में बहुत आनंद आया। ऐसा मौसम कहाँ नहीं मिला मेरे को, बहुत दिखा ऐसा है।
आप किधर से आपका?
महाराष्ट्र, जलगांव से आया।
आपका नाम क्या है?
वैभव महाजन, महाराष्ट्र रावेर, महाराष्ट्र से आया हूँ। जगन्नाथ भगवान के दर्शन हुए, बहुत भीड़ थी तब भी हुए। ये यहाँ पे सब अच्छा हुआ है, कोई दिक्कत नहीं।
धन्यवाद, धन्यवाद, धन्यवाद।